ଆକ୍ଚୁଆଲି ହାତୀ ଜଙ୍ଗଲରେ ବୁଲୁଛି, ଏଇଟା ଗୋଟେ ହାତୀ ନା? ହାତୀ ଖାଇବା ମାନେ ଖାଉଛି ପୁଳେ ପୁଳେ, ଶଳା ହଗୁଛି ଏଇପଟେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଭାଇମାନେ, ବହୁତ ଅସୁବିଧା ହେଉଛି ଗୋଟେ ଭିଡ଼ିଓ, ଆକ୍ଚୁଆଲି ମୋର ଭିଡ଼ିଓ ଲଗାତାର ଆସିପାରୁନି। ତା କାରଣ ହେଉଛି ମୁଁ ଯେଉଁ କାମ କରେ ସେ କାମରେ ପଶିଯାଇଛି, ସେଥିପାଇଁ ଆସିପାରୁନି ଭିଡ଼ିଓ। ଆଉ ଦେଖ, ଏଇ ଯେଉଁ କାମ ଆକ୍ଚୁଆଲି ମୁଁ ମେସିନ୍ ଚଲାଏ ତ ସେତେବେଳେ ଫ୍ରି ଥିଲା, ଏଇ ସିଜିନ୍ ଆସିଲାଣି ହେରି, ଆଉ ସେଥିପାଇଁ ଭିଡ଼ିଓ ପ୍ରାୟ ଆସିପାରୁନି। ମୁଁ ଭାବୁଛି ବ୍ଲଗ୍ ରେଗୁଲାର ପକେଇବି, ଯୁଆଡ଼େ ବି ଯାହା କରୁଛି, କାହିଁକିନା ଏ ସମସ୍ତେ ତ ସବୁ ଭିଡ଼ିଓ ପକାଉଥିବେ, କିନ୍ତୁ ଏସବୁ ଭିଡ଼ିଓ କେହି ପକାଉନଥିବେ। ପକାଉଛନ୍ତି, ମୁଁ ଦେଖିଛି ବହୁତ ଗୁଡ଼ାଏ ଭିଡ଼ିଓ ପକାଉଛନ୍ତି, କିନ୍ତୁ ଏମିତି ଓଡ଼ିଆ ବ୍ଲଗ୍ କେହି ବୋଧେ ଭାବୁଛି ବହୁତ କମ୍ ଲୋକ ଥିବେ। ତ ମୁଁ ଭାବୁଛି କଣ୍ଟିନ୍ୟୁ ଷ୍ଟାର୍ଟ କରିବି ମେସିନ୍ ଭିଡ଼ିଓ ଆଉ ବ୍ଲଗିଂ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ବିଲରେ ଆମେ କେମିତି ଷ୍ଟ୍ରଗଲ୍ କରୁଛୁ, କେମିତି ଚାଲିଛି ଆମ ଭିଡ଼ିଓ, ଆଉ ସେଇ ଉପରେ ମୁଁ ବନେଇବି ଭାବୁଛି। ଆଉ ସେମିତିରେ ବି ମୋର ବ୍ଲଗିଂ ଆଉ ଫୁଡ଼୍ ବ୍ଲଗିଂ ଦୁଇଟା ଯାକ ମିକ୍ସ ଥିଲା, ଆଉ ମୁଁ ସେଇଟା ଫୁଡ଼୍ ତ ଅଛି, ତା ସହିତ ଭାବୁଛି ଏସବୁ ଜିନିଷ ବି ଆଡ଼୍ କରିଦେବି ଏଥିରେ। ଏଇଟା ବି ବ୍ଲଗିଂ ଆଡ଼୍ କରିଦେବି, କେମିତି ମୁଁ ଧାନ କାଟୁଛି, କେମିତି ଆଜି ଦିନ ଭରି ମୋର ଚାଲିଲା, ଆଉ କେମିତି ସବୁ କୁଆଡ଼େ କୁଆଡ଼େ ବୁଲୁଛି ଗାଡ଼ି ଧରିକି। ଆଉ ଦେଖିପାରୁଥିବେ ମୋ ଟାଙ୍କି ଫୁଲ୍ ହେଇଯାଇଛି, ସେଥିପାଇଁ ମୁଁ ଛିଡ଼ା ହେଇଛି। ଆଉ ଟ୍ରାକ୍ଟର ଆସିଲା, ଏବେ ମୁଁ ଧାନ ଅନଲୋଡ଼ିଂ କରିବା। ସବୁ ଖାଲି ସୁଖରେ ବଞ୍ଚିବା, ଦୁଃଖରେ କିଏ ବଞ୍ଚିବ? ଦୁଃଖରେ ବି ବଞ୍ଚିବା, ସୁଖରେ ବି ବଞ୍ଚିବା, ଖାଇବା ପିଇବା, ମଜାମସ୍ତି କରିବା, ଗହିରେ ବୁଲିବା। ଆପଣମାନଙ୍କୁ ଗହିରେ ଏକ୍ସପିରିଏନ୍ସ ଦେଖେଇବି କି ଗହିରେ ଆମେ ବୁଲିକି କେମିତି ଷ୍ଟ୍ରଗଲ୍ କରୁଛୁ, ଦୁଇ ପଇସା ଇନକମ୍ କରିବା ପାଇଁ କେମିତି ଷ୍ଟ୍ରଗଲ୍ କରୁଛୁ। ଆଉ ସମସ୍ତେ, ମୁଁ ନୁହଁ, ଏଇ ଦେଖ ଇଏ ଗୋଟେ ପିଲା, ଆଉ ସେ ଆମ କାତିନା ବି ଆଇଛି। ଆମେ ଆକ୍ଚୁଆଲି ପାଖରେ ଏବେ କଟା ହେଉଛି ତ, ସେଥିପାଇଁ ଆମେ ପାଖରେ ପାଖରେ ଆମେ କଟା ହେଉଛି। ଆକ୍ଚୁଆଲି ଭଦ୍ରକ ଯିବାର ଅଛି ମେସିନ୍, ଆଉ ଭଦ୍ରକ ଗଲା ପରେ ଆପଣମାନଙ୍କୁ ଦେଖେଇବି ଭଦ୍ରକରେ ଆମେ କେମିତି ବୁଲୁଛୁ। ବାକି ଭଦ୍ରକ ଗଲା ପରେ ଜଣାପଡ଼ିବ, କାହିଁକିନା ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, ଫାଇନାଲ୍ ହେଲେ ଜଣାପଡ଼ିବ। କିନ୍ତୁ ଆଜି ଆମେ କାଟୁଛୁ ଗାଁରେ। ଆଉ ବାକି ଚାଲନ୍ତୁ ଯିବା। ମୁଁ ପୁରାପୁରି ଆପଣମାନଙ୍କୁ ଆଜି ଯେଉଁ ଛୋଟ ଭିଡ଼ିଓଟେ, ଛୋଟ କ'ଣ ସମୟ ହେଉନି, ନହେଲେ ତା ଭିତରେ ବି ବନେଇବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମେ କରୁଛୁ। ତ ଆମ ସହିତ ଥାଆନ୍ତୁ ଆଉ ଦେଖୁଥାନ୍ତୁ ଆମ ଭିଡ଼ିଓ। ଖାଇବାକୁ ଆସି ପହଞ୍ଚି ଯାଇଛି, ଏବେ ଆମେ ଖାଇବା। ଆଉ ଇଏ ତ ଆମ ହାତୀ ଛିଡ଼ା ହେଇଛି। ହାତୀକୁ ମୁଁ ଥରେ ଦେଖେଇ ଦେଉଛି ଆପଣଙ୍କୁ, ଯେଉଁ ହାତୀ ପାଇଁ ମୋର ଭିଡ଼ିଓ ବନ୍ଦ ହେଉଛି, କିନ୍ତୁ ଏଇ ହାତୀ ପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଫୁଡ଼୍ ସହିତ ବ୍ଲଗିଂ ଅଛି, କିନ୍ତୁ ଗୋଟେ ଥର ଭାଇ ହାତୀକି ଦେଖ। ଆକ୍ଚୁଆଲି ଲୋକମାନେ ରୋଡ଼ରେ ସ୍ପୋର୍ଟସ୍ ବାଇକ୍ର ମଜା ଦେଖନ୍ତି, ମୁଁ ଆପଣମାନଙ୍କୁ ଗହିରେ ହାତୀର ମଜା ଦେଖାଉଛି। କାହିଁକିନା ହାତୀ ଆଜିଠୁ ମୁଁ ହାତୀକି ସବୁଦିନ ଆପଣମାନଙ୍କୁ ଦେଖେଇବି ଟୋଟାଲ୍ ସିଜିନ୍ ସରିବା ପର୍ଯ୍ୟନ୍ତ। ସିଜିନ୍ ସରିଲା ପରେ ପୁଣି ମୁଁ ରେଗୁଲାର ବ୍ଲଗ୍ କରିବା ବି ଚେଷ୍ଟା କରିବି। ଆଉ ଏଇଟା ମୋ ରେଗୁଲାର, ମୁଁ ଆଜିଠୁ ଭାବିଛି ରେଗୁଲାର କଣ୍ଟିନ୍ୟୁଅସଲି ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ସବୁଦିନ ଭିଡ଼ିଓ ବନେଇବି, ପ୍ରତି 2 ଦିନରେ ଥରେ କି ସବୁଦିନ, ଆଜି ବନେଇଲି କାଲି ପକେଇବି, ଏମିତି କରି ପକେଇବି। ଆଉ ବାକି ହେଉଛି ହାତୀ। ଆଉ ହାତୀ ଦେଖ ଆଜି କେତେ ଖାଇଛି, ଦେଖ ଏ ଗହିର ଖାଇସାରିଲାଣି, ଟୋଟାଲ ଏ ଗହିର ଖାଇସାରିଲାଣି ହାତୀ ପୁରା। ଦେଖୁଛ ଭାଇ ତ, ଏଇ ଯେଉଁ ଦେଖ, ଏଇ ଯେଉଁ କର୍ଣ୍ଣ ଦେଖୁନ, ଏଇଠୁ ଗାଡ଼ି ପଶିଲା ପୁରା ଏମିତି ବୁଲି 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 ବୁଲି। ଦେଖିଛ, ମୁଁ ଜୁମ୍ କରିଦେଲି, ଦେଖ ମୁଁ କମେଇ ଦେଉଛି, ତମେ ଦେଖିବ କେତେ ଖାଇଛି ଆଜି ହାତୀ। ଆଜି ହାତୀ କେତେ ଖାଇଛି, ପୁରା ସେଇ କର୍ଣ୍ଣରୁ ଷ୍ଟାର୍ଟ କରିଛି, ପୁରା ଏମିତି ବୁଲି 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 ସେପଟୁ ଖାଇ ଖାଇକି ଆସିଲା। ତାପରେ ପୁରା ପର୍ଟିକୁଲାର ଏଇଟା ଗୋଟେ ଆକ୍ଚୁଆଲି ବଡ଼ ପ୍ୟାଚ୍ଟା ହେଲା, ଯେତେ ବିଲ କଟା ହେଇଛି ଏଇ ବିଲଟା ହେଉଛି ବଡ଼। ମୁଁ ଯେଉଁ ବିଲରେ ଛିଡ଼ା ହେଇଛି ହେଲା, ସେ ବିଲଟାରେ ବିଲରେ ପଶିଲା, ସେ ବିଲଟା ବି ସମ୍ପୂର୍ଣ୍ଣ ଖାଇଦେଲା। ତାପରେ ସେଇ ବିଲ ମଝିରେ ମୁଁ ଛିଡ଼ା କରିଛି, କାହିଁକିନା ମଝି ପଏଣ୍ଟରେ ହିଁ ସଦାବେଳେ ସରେ, ପାହି ସରେ। ଆଉ ସରିଲା ପରେ ମୋ ପାଇଁ ଖାଇବାକୁ ଆସିଥିଲା ଭାରି, ଆଉ ଏଠି ଖାଇବାକୁ ବି ଥୁଆ ହେଇଛି। ଆଉ ହାତୀର ବ୍ୟାକ୍ ସାଇଡ଼୍ ଏଇଟା। ହାତୀ ଖାଉଛି, ହାତୀ ଖାଇବା ମାନେ ଖାଉଛି ପୁଳେ ପୁଳେ, ଶଳା ହଗୁଛି ଏଇପଟେ। ଆକ୍ଚୁଆଲି ହାତୀ ଖାଇକି ଏଇପଟେ ହିଁ ହଗୁଛି।
ମାନେ ମାଛ ଆସିଛି, ମାଛ ତରକାରୀ ଆସିଥିଲା, ମାଛ ମୁଁ କାଢ଼ି ରଖିଦେଇଛି। ଆଉ ଇଏ ହେଉଛି ଘାଣ୍ଟ, ପାମ୍ପଡ଼ ଅଛି, ଆଉ ଡାଲି ଅଛି, ଭାତ ଅଛି। ଆଉ ମାନେ ସାଧା ଆଇଟମ୍ ଆଉ କିଛି ଦୁଇଟା ଆସିଥିଲା, ଦୁଇ ଜଣ ଦୁଇ ଜାଗା ଯିବ ତ, ସେଥିପାଇଁ ସେମାନେ ନେଇଗଲେ। ଗୋଟେ ଜାଗାରେ ଆଣିଥିଲେ। ଭଜା ଆଉ ଖଟା ଆଉ ପାମ୍ପଡ଼ଟା ଆସିଥିଲା, ଏଇ ତିନିଟା।
ଭଲ ଖଟାଟା ନେଇଗଲା ନା?
ହଁ, ସେ ଆକ୍ଚୁଆଲି ନେଇଗଲେ ତ, ଆଉ ସେଥିପାଇଁ ଆମେ ଯାହା ଦେଇଛନ୍ତି ଆଡ଼ଜଷ୍ଟମେଣ୍ଟ କରିଦେବା। ଆଉ ସବୁଠାରୁ ଭାଇ ଦେଖ, ଏକ ନମ୍ବର। ଯେତେ ସବୁ ଛଣା ଆଇଟମ୍ ତରକାରୀରେ ପକେଇ ଖାଇବେ, ବଢ଼ିଆ ଲାଗିବ। ଇଏ ଆକ୍ଚୁଆଲି ଛଣା ହେଇଛି ନା, ସେଥିପାଇଁ ଆଉ କ'ଣ କରିବ କହିଲ? ମାନେ ଘାଣ୍ଟରେ ଏମିତି ପକେଇଦେବ ଟିକେ, ଘାଣ୍ଟରେ ତରକାରୀ ଲାଗିଯିବ, କଷା ଜିନିଷଟା ଏକ ନମ୍ବର। ଆକ୍ଚୁଆଲି ସ୍କୁଲ ଡାଲି ଯେଉଁ ନଥାଏ କି, ଦେଖୁନ ପାଣି ଯେମିତି ବୋହିଯାଏନି, ଏ ହେଉଛି ସ୍କୁଲ ଡାଲି। କ'ଣ କରିବା, ଚଳିବ। ମାଛ। ତ ଏବେ ମୁଁ ଖାଉଛି ଭାଇ, ଆଉ ମାନେ ଗପିବାକୁ ସମୟ ନାହିଁ, ଖାଇଦେବା। ତାପରେ ଆପଣମାନଙ୍କୁ ହାତୀ ସହ ଭେଟ କରେଇବି, କେତେବେଳେ ସରୁଛି, କ'ଣ ହେଉଛି କ'ଣ ନାହିଁ, ଆଗକୁ ଆପଣମାନଙ୍କୁ ସବୁ ମୁଁ ଦେଖାଉଛି। ଫାଇନାଲି ଭାଇମାନେ, ଅନ୍ଧାର ହେଇଯାଇଛି। ଆଉ ଦେଖନ୍ତୁ ରାତିରେ ମାନେ କେମିତି ଲାଗୁଛି। ରାତିରେ ଆକ୍ଚୁଆଲି ଟିକେ ଥଣ୍ଡାଳିଆ ଲାଗେ, ଆଉ ମେସିନ୍ର ଯେଉଁ ହିଟ୍ ଗରମ ବାହାରେ ନା, ଭଲ ଲାଗେ ବସିବାକୁ ଟିକେ ଭଲ ଲାଗେ। କିନ୍ତୁ ଦିନବେଳା ଜମା ବି ମାନେ ବସିବାକୁ ଭଲ ଲାଗେନି। ଓ ଦେଖ, ଡ୍ୟାସବୋର୍ଡ଼ଟା ଆମର କ'ଣ ଦେଖାଯାଉଛି, ପୁରା ଜାରା ଖାରା ଦେଖାଯାଉଛି, ପୁରା ଘାଟି। ଆଉ ବାକି ଓ ରାତିରେ ପୁରା ମେସିନ୍ ସାଥେ ଉଠୁଛି ଏଭଳିଆ ମତେ ଲାଗୁଛି। ଆକ୍ଚୁଆଲି ହାତୀ ଜଙ୍ଗଲରେ ବୁଲୁଛି। ଏଇଟା ଗୋଟେ ହାତୀ ନା ହାତୀ, ଏଇଟା ହଉଛି ଜଙ୍ଗଲ। ଦେଖ, ବିଲୁଆ, ବିଲୁଆ ସେଠି, ଏ ସେଠି ବିଲୁଆ, ବିଲୁଆ ଗଲେ, ବିଲୁଆ ଯାଉଛି, ବିଲୁଆ, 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 ବିଲୁଆ ରେ। ଶଳା ବିଲୁଆ ଦୌଡ଼ିଲେ ରେ। ଧରିକି ଦିଅ, ଧରିକି ଦିଅ। ଜଙ୍ଗଲରେ ହାତୀ ବୁଲୁଛି ମାନେ ବିଲୁଆ କଣ ରହିବେ? ବିଲୁଆ ସବୁ ଦୌଡ଼ିବେ ନା ଆଉ। ଆଜିର ଦିନଟା ଆପଣମାନେ ଦେଖିଲେ କେମିତି କ'ଣ କଟିଲା, ଆଉ ଆପଣମାନଙ୍କୁ ଭିଡ଼ିଓରେ କ'ଣ ଭଲ ଲାଗିଛି କ'ଣ ନାହିଁ, ଆପଣମାନେ କମେଣ୍ଟ କରିବେ। ବାକି ମୁଁ ଆଜି ଟ୍ରାଏ କରିଛି, କାହିଁକିନା ରେଗୁଲାର ମୁଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି, କାହିଁକିନା ମୁଁ ଏ କିଛି ଦିନ ହେଲା ଭିଡ଼ିଓ ପକାଇ ପାରୁନି। ତ ମୁଁ ଭାବୁଛି ରେଗୁଲାର ଭିଡ଼ିଓ ପକେଇବି। ଆଉ ଗୋଟେ ପିଲାକୁ ଦେଖୁଛି, ଦେଖ, ଏ ଏଣ୍ଡ ତ କରିସାରିଲାଣି ଭିଡ଼ିଓ, ମୁଁ ଦେଖୁଛି ଗୋଟେ ପିଲା କହିଛି। ମାନେ ଆକ୍ଚୁଆଲି ଡ୍ରାଇଭର ଲାଇନ୍ କେତେ ମାନେ ଷ୍ଟ୍ରଗଲ୍ ଦେଖ। କାମ ସାରିକି ଆସିବ, ତାପରେ ଦେଖ ଗାଡ଼ି ମେଣ୍ଟେନାନ୍ସ ବି କରିବାକୁ ପଡ଼ିବ। ଦେଖ, ଗୋଟେ ପିଲା କହିଛି। ଭାଇ ହାଏ, କିସ କର କିସ? ଆରେ ଲାଇଟ୍ ମାରନି, ତମ ମୁହଁ ଦେଖାଯାଉନି। କ'ଣ କରୁଛ ତା ଭିତରେ ବସିକି? ରେଡ଼ି ମାରି ଫିଲ୍ଟର କଣା ହେଇଛି। ଆଉ ତମେ ତ ଅସାଣ୍ଡୁଆ ମସାଣୁଆ ଜାଗାରେ ଭର୍ତ୍ତି କରିବ, ଆଉ କଣା ହବନି ଆଉ କ'ଣ ହବ? ହଉ ହଉ।
ପାଉଛି ସେଠି ପୁରଉଛୁ, ଆଉ କ'ଣ କରିବୁ?
ଓକେ। ତ ଏତିକି କହିକି ଆଜିର ଭିଡ଼ିଓଟାକୁ ମୁଁ ବନ୍ଦ କରୁଛି। ବୋପା, ଆର୍ମି ଚାକିରି କରିବାକୁ ଯିବ ନା କ'ଣ? ଆରେ ଆର୍ମି ଚାକିରି କରିବାକୁ ଯିବ ଏ ଭାଇ। ଆଉ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ରେ। ନୂଆ ଟପିକ୍ କ'ଣ, ନୂଆ ନୂଆ ଜାଗାକୁ ଯିବା, ନୂଆ ନୂଆ ଜାଗାରେ ଯାଇ କାଟିବା। ତ ତା ସେ ପର୍ଯ୍ୟନ୍ତ ଆପଣମାନେ ରୁହନ୍ତୁ। ଜୟ ଜଗନ୍ନାଥ।